ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା 1 ତାରିଖରୁ, ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଫଳାଫଳ କ'ଣ ରହିବ ଧନୁ ରାଶି ପାଇଁ। ମୁଁ ପ୍ରଥମରେ ସାପ୍ତାହିକ ନା ଦୈନିକ, ମାସିକ ଫଳାଫଳ କହୁଥିଲି। ସମୟ ଅଭାବରୁ ମୁଁ ଏବେ ସାପ୍ତାହିକ ଫଳାଫଳ କହୁଛି। ଆଶା କରେ ଭଲ ଲାଗିବ। ତାହେଲେ ଆସନ୍ତୁ ଡେରି ନ କରିକି ଆମେ ଦେଖିବା ଧନୁ ରାଶି ପାଇଁ କ'ଣ ରହିବ ଜୁଲାଇ ସାପ୍ତାହିକ ଫଳାଫଳ। ଜୟ ଜଗନ୍ନାଥ। ପ୍ରଥମ ମାଷ୍ଟର କାର୍ଡ଼ ଆପଣଙ୍କ ପାଇଁ ଆସିଲା ଯେ ଆପଣ ଘରେ କିଛି ରିଚୁଆଲ୍ କରିପାରନ୍ତି କିମ୍ବା ଘର ସମ୍ବନ୍ଧୀୟ କିଛି କାମ କରିବାର ସୂଚନା ମିଳୁଛି। ଘର ପୂଜା ହେଇପାରେ, ଘରେ କିଛି ରିଚୁଆଲ୍ ମାନେ ବ୍ରତଘର କିମ୍ବା ବାହାଘର ଏମିତି ବି ହେଲା ଭଳି ସୂଚନା ମିଳୁଛି। ନଚେତ୍ ଆପଣ କେଉଁଠି ଜଏନ୍ କରିପାରନ୍ତି ଏମିତି ଜାଗାରେ ଯେଉଁଠି ଘର ପୂଜା ହେଉଥିବ, କିନ୍ତୁ ବ୍ରତଘର, ବାହାଘର ଏମିତି ଜାଗାରେ ଆପଣ ଯୋଗ ଦେଇପାରନ୍ତି। ତା ଛଡ଼ା ଇଣ୍ଟରେଷ୍ଟିଂ କାର୍ଡ଼ ହେଲା କିଛି ନେଗେଟିଭ୍ ଏନର୍ଜି ଯାହାକି ଆପଣଙ୍କୁ ଦୁଶ୍ଚିନ୍ତା ଆପଣଙ୍କର ସେ ସମାପ୍ତ ହେଇପାରେ। ହୁଏତ ଆପଣ କାହାର ପରାମର୍ଶ ନେଇକି ତାକୁ ସମାପ୍ତ କରିବେ କିମ୍ବା ଆପଣଙ୍କର କେହି ୱେଲ୍ ୱିଶର୍ ଯିଏ ଆପଣଙ୍କୁ ଭଲ ପାଆନ୍ତି, ସେ ଆପଣଙ୍କର ଅସୁବିଧାକୁ ଦୂର କରିବା ପାଇଁ ଆପଣଙ୍କୁ ପରାମର୍ଶ ଦେଇପାରନ୍ତି। ସେଥିରେ ଆପଣଙ୍କର ଭଲ ମଙ୍ଗଳ ହେବ। ତା ଛଡ଼ା ଇଏ ସାପ୍ତାହିକ କାର୍ଡ଼ ବାହାରିଛି ସତ, କିନ୍ତୁ ଇଏ ବହୁତ ଦିନର କିଛି ଘଟଣାରୁ ଅନ୍ତ ହେବାକୁ ଯାଉଛି। କିଛି ଘଟଣା ଯିଏକି ଆପଣଙ୍କର ଦୁଶ୍ଚିନ୍ତା ବଢ଼ାଉଛି, ସେଥିପାଇଁ ଆପଣଙ୍କୁ କେହି ପରାମର୍ଶ ଦେଇପାରେ କିମ୍ବା ଆପଣ କାହାର ପରାମର୍ଶ ବି ନେଇପାରନ୍ତି। ଯେମିତିକି ଆପଣଙ୍କୁ ନ୍ୟାୟ ମିଳିବ, ଈଶ୍ୱର ଆପଣଙ୍କ କଥା ଶୁଣିବେ। ଆପଣଙ୍କର ଯେଉଁ ଦୁଃଖ କଷ୍ଟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ଆପଣଙ୍କୁ ନ୍ୟାୟ ମିଳିବ ଆଉ ଏଇ ଯେଉଁ ଅସୁବିଧା ଦୂର ହେବ। ବିଶେଷ କରିକି ଥାର୍ଡ଼ ପାର୍ଟି ସିଚୁଏସନ୍ ବି ଏଠି ଆସୁଛି। ତୃତୀୟ ଲୋକ କେହି ଆପଣଙ୍କ ଜୀବନରେ ପ୍ରବେଶ କରିଛି, ଯିଏକି ଏବେ ସେ ଆପଣଙ୍କ ଠାରୁ ଦୂରେଇ ଯିବାର ସୂଚନା ମିଳୁଛି। ଆପଣଙ୍କ ଲଭ୍ ରିଲେସନରେ ବି ଟିକେ ଅସୁବିଧା କେହି ସୃଷ୍ଟି କରୁଛି, ସେ ବି ଆପଣଙ୍କ ଠାରୁ ଦୂରେଇ ଯିବା ଭଳି ସୂଚନା ମିଳୁଛି। ଆପଣଙ୍କୁ ନ୍ୟାୟ ମିଳିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅସୁବିଧା କିଛି ଥାଏ, ସେଥିପାଇଁ ଆପଣଙ୍କୁ ଭଲ ଡକ୍ଟର ଟ୍ରିଟମେଣ୍ଟ ମିଳିବ, ଯେଉଁଥିରେ କି ଆପଣ ଖୁସି ରହିବେ ଆଉ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଚିନ୍ତା ବି ଦୂର ହେବ। ଆପଣଙ୍କୁ ପୁରା ବାଲାନ୍ସ, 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 ସପ୍ତାହ ସାରା ହିଁ ଆପଣଙ୍କର ବାଲାନ୍ସ। ଆପଣ ନିଜକୁ ବାଲାନ୍ସ ରଖିବେ। ଆପଣଙ୍କର ଗର୍ବ ଅହଙ୍କାର ସବୁ ସୀମିତରେ ରହିବ। ଧୀରେ ଧୀରେ ଆପଣ ନିଜକୁ କଣ୍ଟ୍ରୋଲ କରିବେ। ଯେମିତିକି ସାଧାରଣ ଯଦି ଆପଣ ହାଇ ଫାଇ ଜୀବନ ବଞ୍ଚୁଥାନ୍ତି, ତାହେଲେ ସାଧାରଣ ଭଳି ଆପଣ ଚଳିବାକୁ ପସନ୍ଦ କରିବେ। ସମସ୍ତଙ୍କ ମନ କଥା ବୁଝିକି ଖୁସିରେ ଚଳେଇବାକୁ ଚେଷ୍ଟା କରିବେ। ଭଲ ପାଇବା ଦେବେ, ଭଲ ପାଇବା ଆଣିବେ। ଏମିତି ସମ୍ପର୍କ ଆପଣଙ୍କର ସମସ୍ତଙ୍କ ସାଙ୍ଗରେ ରହିବ। ଯେଉଁ କଥାଟା ଆପଣ ମୁହଁ ଖୋଲିକି କହିପାରୁନଥିଲେ, ଆପଣଙ୍କୁ ଭୟ ଲାଗୁଥିଲା କିମ୍ବା ଆପଣଙ୍କୁ ମୁଣ୍ଡରେ ପଶୁନଥିଲା, ଏଇଟା କହିବେ ନା କହିବେନି ଏମିତି ଚିନ୍ତା ଆସୁଥିଲା, ସେ ଆପଣଙ୍କର ମନକୁ ଆପେ ଆପେ ବାହାର କରିବେ। ସେ କଥା ସବୁ କହିବେ, ଯେଉଁଟା ଯେଉଁଠି ଯେତିକି ଆବଶ୍ୟକ ଆପଣ କହିବେ, ମୁହଁ ଖୋଲିବେ, ନ୍ୟାୟ ମାଗିବେ। ଏମିତି ଆପଣଙ୍କ ସାଙ୍ଗରେ ହେଇପାରେ। ମୋଟାମୋଟି ଆପଣଙ୍କୁ ଏ ସପ୍ତାହରେ ଟିକେ ଶାନ୍ତି ଅନୁଭବ ହେବ। ଶାନ୍ତି, ସୁଖ ନୁହଁ, ଶାନ୍ତି ଅନୁଭବ ହେବ। ଇଏ ରହିଲା ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଫଳାଫଳ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।